ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ବର୍ତ୍ତମାନ ଟାଇମ୍ ହେଲାଣି 12ଟା 15। ତ ମୋର ଏଠି ଭାତ ଦେଖନ୍ତୁ, ଭାତ ମୋର ଏଠି ଅଲରେଡ଼ି ଫୁଟି ସାରିଛି। ମୁଁ ତାକୁ ଓହ୍ଲେଇ ଦେଇଛି। ଏବେ ମୁଁ କ୍ଷୀର ବସେଇଛି, କ୍ଷୀର ବି ଫୁଟିଗଲାଣି। ଏବେ ତାକୁ ଓହ୍ଲେଇବି। ତ ତାପରେ ମୁଁ ରୋଷେଇ କରିବି, ମାନେ ତରକାରୀ ରୋଷେଇ ସବୁ କରିବି। ଆଉ ଆଜି ମୋ ଦିନଟି କେମିତି କଟିବ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଘଟୁଛି। ଚୁଲି ମୁଁ ଭିଡ଼ିଓ କରୁଛି, ଏପଟେ ମୋ ଚୁଲି ଲିଭିଗଲାଣି। ମୁଁ ଚୁଲିକି ଟିକେ ଫୁଙ୍କିଲି। ମୋର ଏବେ କଢ଼େଇ ବସିଗଲାଣି। ଆଜି ମୋର ଡାଲି ହେବ, ଆଉ ଲାଉ ତରକାରୀ ହେବ, ବିଲାତି ଖଟା ହେବ, ଆଉ ପାମ୍ପଡ଼, ସାଲାଡ଼, ବାସ୍ ଏତିକି। ଆଜି ଟାଇମ୍ ବହୁତ ହେଲାଣି, କାହିଁକିନା ପୁଅର ଅନଲାଇନ୍ କ୍ଲାସ୍ ସରୁ ସରୁ 11:30, 14, 15 ହେଇଯାଉଛି। ତ ଆଉ ଜାଣିଛନ୍ତି, ପିଲାମାନେ ପ୍ୟାରେଣ୍ଟସ୍ ନ ବସିଲେ କ୍ଲାସ୍ ଯାହା ହେଉଛି ଅନଲାଇନ୍ କ୍ଲାସ୍ରେ, ତ ସେଠି ବସିବାକୁ ପଡ଼ୁଛି। ପିଲା ଜାଣୁ ନ ଜାଣୁ, ତ ଆମକୁ ତ ଜାଣିବାକୁ ପଡ଼ିବ ଯେ ପାଠ କ'ଣ ପଢ଼େଇଲେ ଅନଲାଇନ୍ କ୍ଲାସ୍ରେ, କ'ଣ କ୍ଲାସ୍ରେ ପିଲା ମ୍ୟାମ୍ କ'ଣ ପଢ଼ାଉଛନ୍ତି କି ସାର୍ କ'ଣ ପଢ଼ାଉଛନ୍ତି। ତ ଏଠି ତ ଅନଲାଇନ୍ କ୍ଲାସ୍ରେ ପିଲା ପଢ଼ୁନାହାନ୍ତି, ତ ପ୍ୟାରେଣ୍ଟସ୍ ମାନେ ପଢ଼ୁଛନ୍ତି। ତ ମୁଁ ଏଇଟା କହିଲି ମୋ ବିଷୟରେ, କିନ୍ତୁ ଆପଣମାନେ କେମିତି ଆପଣମାନଙ୍କ ପିଲାମାନଙ୍କୁ କେମିତି ଅନଲାଇନ୍ କ୍ଲାସ୍ କରୁଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆପଣମାନଙ୍କ ପିଲାମାନେ ବସୁଛନ୍ତି କି ନାହିଁ। କିନ୍ତୁ ମୋ ପୁଅ ତ ଜମାରୁ ବି ବସୁନି। ଯଦି ବି ବସୁଛି, ତ କ୍ଲାସ୍କୁ ଫୋକସ୍ କରୁନି। କ୍ଲାସ୍ ଗୋଟେ ପଟେ ଚାଲିଥିଲେ ସେ ତା'ର ଅନ୍ୟ ପଟେ ଥାଏ। ତ ମୋତେ ପୁରାପୁରି ସେଇଠି ବସିବାକୁ ପଡ଼େ, କ'ଣ ପଢ଼ା ହେଲା କ'ଣ ନାହିଁ ଦେଖିବାକୁ ପଡ଼େ, ଆଉ ହୋମୱାର୍କ କରେଇବାକୁ ପଡ଼େ ବସି। ପିଲା କରୋନା ଆସିନି ତ ଆମମାନଙ୍କୁ କଷ୍ଟର ସମୟ ଚାଲି ଆସିଛି ପ୍ୟାରେଣ୍ଟସ୍ମାନଙ୍କୁ। ତ ମୋ ହଜବେଣ୍ଡ ତ ମେଡ଼ିସିନ ଷ୍ଟୋର୍ କରୁଛନ୍ତି, ସେ ତ ଘରେ ରହିପାରନ୍ତି ନାହିଁ। ତ ମୋତେ ହିଁ ସବୁବେଳେ ତାକୁ ଦେଖିବାକୁ ପଡ଼େ। ଘର କାମ, ରୋଷେଇ, ଏସବୁ ସବୁକିଛି ମୋତେ ହିଁ ମ୍ୟାନେଜ୍ କରିବାକୁ ପଡ଼େ। ତା ଭିତରେ ବି ବହୁତ ବାଧା ବିଘ୍ନ ଆସେ। ଯାହା ବି ହଉ, ସବୁକୁ ସାମ୍ନା କରିବାକୁ ଆମକୁ ପଡ଼ିବ। ତ ଚାଲନ୍ତୁ, ମୋର କରେଇ ଦେଖନ୍ତୁ, ପୁରାପୁରି ତାତିଗଲାଣି। ମୁଁ ଏବେ ରୋଷେଇ କରୁଛି। ଦେଖନ୍ତୁ, ମୁଁ ତେଲ ଦେଇଥିଲି, ତାପରେ ଫୁଟଣ ଦେଲି, ତାପରେ ମୁଁ ପିଆଜକୁ କାଟି ରଖିଛି, ତାକୁ ଦେଲି। ଫୁଟଣ ଫୁଟିଗଲାଣି। ମୁଁ ଆଜି ଲାଉ ତରକାରୀଟା ପୁରା ପ୍ଲେନ୍ କରୁଛି, କାହିଁକିନା କାଲି ଆକ୍ଚୁଆଲି ଗଲା, ୱେଡ଼ନେସଡେ ଗଲା, ତ କାଲି ଚିକେନ୍ ଖିଆ ହେଇଥିଲା। ବହୁତ ମସଲା, ତେଲ ମସଲା ବେଶୀ ଖାଇଲା ବେଳକୁ କୋଲେଷ୍ଟ୍ରଲ୍ ବଢ଼ୁଛି। ଆକ୍ଚୁଆଲି ଆମର ସମସ୍ତେ ଡାଇବେଟିସ୍ ପେସେଣ୍ଟ। ତେଣୁ ଆଜି ମୁଁ ଲାଉ ତରକାରୀ କରୁଛି, ତ ପୁରାପୁରି ପ୍ଲେନ୍ ୱେରେ। ପିଆଜ ଟିକେ ସିଝିଗଲା, ମାନେ ଭାଜିଗଲା ପରେ ମୁଁ ଲାଉକୁ ସିଝେଇକି ରଖିଛି, ତାକୁ ମୁଁ ପକେଇ ବଘାରି ଦେବି। ମାନେ ସିଝା ଟାଇପ୍ର ତରକାରୀଟା ହେବ, ସିଝା ବଘରା ଟାଇପ୍ର। ମୁଁ ଆଜି କିଛି ବି ମସଲା ୟୁଜ୍ କରୁନି, ସିମ୍ପଲ୍ ୱେରେ ଆଜି ବନେଇବି ତରକାରୀ। ତ ସବୁଦିନେ ଆମେ ମସଲା ଖାଇ ଖାଇ ପୁରା ଅତିଷ୍ଠ ହେଇଗଲୁଣି, ତ ନିଶ୍ଚିତ ମଝିରେ ମଝିରେ ସିଝା ଖାଇବା ଦରକାର। ତ ତେଣୁ ମୁଁ ଆଜି ସିଝା ୱେରେ ଲାଉ ତରକାରୀ ବନାଉଛି। ଦେଖନ୍ତୁ, ମୋର ତ ହାଇ କହ, ହାଇ, ବାଏ। ସାଇକେଲ ଚଲେଇବା ପାଇଁ ଖଳାକୁ ବାହାରିଗଲେ ଆମର ପାଠ। ମୁଁ ତ ରୋଷେଇ ପାଖକୁ ପଳେଇ ଆସିଲି, ପାଠ ସବୁ ସେଇଠି ରହିଲେ। ସାଇକେଲ ଚଲେଇବା ପାଇଁ ବାହାରିଗଲେ ଖଳାକୁ। ତ ମାନେ ଏତେ ସ୍ପିଡ଼ ସାଇକେଲ ଚଲାଉଛି, କେତେ ଥର ପଡ଼ିଲାଣି, ତଥାପି ସିଏ।
ପ୍ରେସରରେ ସିଝେଇ ନେଇଛି, କାହିଁକିନା ମୋର ଲେଟ୍ ବହୁତ ହେଇଗଲାଣି ଆଜି ରୋଷେଇ କରିବା। ତ ସିଏ ନିହାତି 1:30 ସୁଦ୍ଧା ମୋ ହଜବେଣ୍ଡ ପଳେଇ ଆସନ୍ତି ଘରକୁ, ତ ମୋତେ ତା ପୂର୍ବରୁ ହିଁ ରୋଷେଇ କରିବାକୁ ପଡ଼େ। ତ ସେଥିପାଇଁ ମୁଁ ଲାଉକୁ ସିଝେଇ ଆଣିଛି ଆଉ ଡାଲି ମଧ୍ୟ ସିଝେଇ ନେଇ ଆସିଛି। ଦେଖନ୍ତୁ, ପିଆଜଟା ହେଇ ଆସିଲାଣି। କ'ଣ ହେଲା, ପଳେଇ ଆସିଲୁ କାହିଁକି? କ'ଣ ପାଇଁ ପଳେଇ ଆସିଲୁ? क्या घर के अंदर क्या है?
लगा कि मोबाइल में घर के अंदर है, देखने को।
गाना सुनेगा?
नहीं, गाना नहीं सुनना।
और?
गेम खेलना है, गेम भी चलना। लौकी मेरे साथ गेम खेलना। गेम चल रहा है।
ଆସ୍ତେ ଚଲା, ଏତେ ସ୍ପିଡ ଚଲା ନା। ଆକ୍ଚୁଆଲି ମୋ ମନ ଭଲ ନଥିଲା, ତ ତେଣୁ ମୁଁ ଭିଡ଼ିଓ ବନେଇ ପାରିନଥିଲି ବହୁତ ଦିନ ହେଲାଣି। ତ କ'ଣ ପାଇଁ ମନ ଭଲ ନଥିଲା, ମୁଁ ସେଟା କହିବିନି ବର୍ତ୍ତମାନ, ତ ଟିକେ ଟାଇମ୍ ଲାଗିବ କହିବା ପାଇଁ। ଆକ୍ଚୁଆଲି ମୋ ବାପାଙ୍କର ଟିକେ ଦେହ ଭଲ ନାହିଁ, ତ ସେଇଥିପାଇଁ ଟିକେ ମନ ଦୁଃଖ, ତ ସେଥିପାଇଁ ମୁଁ ଟିକେ ଟେନସନ୍ରେ ଥିଲି। ତ ମୁଁ ଆଗକୁ ନିଶ୍ଚୟ ଜଣେଇବି ମୋ ବାପାଙ୍କର କ'ଣ ହେଇଛି କ'ଣ ନାହିଁ, କିନ୍ତୁ ଏବେ ମୁଁ କହିବିନି, ସମୟ ଆସିଲେ ନିଶ୍ଚୟ କହିବି। ଦେଖନ୍ତୁ, ମୋର ପିଆଜଟା ହେଇଗଲାଣି। ମୁଁ ଏବେ ବିଲାତିଟା ବି ସିଝେଇ ଦେଇଥିଲି ଲାଉ ସହିତ, ତ ମୁଁ ତାକୁ ସବୁ ପକେଇଦେଲି ଭଲସେ। ବିଲାତିକୁ ପିଆଜରେ କଷିଦେବି। ବିଲାତି ବି ହେଇଗଲାଣି। ଏବେ ମୁଁ ସିଝେଇକି ରଖିଛି ଯେଉଁ ଲାଉକୁ, ମୁଁ ତାକୁ ପକେଇବି। ଲାଉରେ ବହୁତ ପାଣି ଅଛି। ପ୍ରେସରରେ ସିଝେଇଲେ ଲାଉରେ ବହୁତ ପାଣି ରୁହେ। ଆପଣ ଏମିତି କଡ଼େଇରେ ସିଝେଇବେ ନା, ପାଣିଟା ମରିଯାଏ, କିନ୍ତୁ ପ୍ରେସରରେ ସିଝେଇଲେ ପାଣିଟା ବହୁତ ବାହାରେ, କାହିଁକିନା ପାଣିଟା ମରିପାରେନି। କାହିଁକିନା ସିଝିଯାଏ ସିନା, କିନ୍ତୁ ପାଣିଟା ମରିପାରେନି। କିନ୍ତୁ ଆପଣ କଡ଼େଇରେ କରିବେ, ସେ ପାଣିଟା ମରିଯାଏ। ଲାଉ ସିଝିଲା ବେଳକୁ ଆପଣଙ୍କର ପାଣିଟା ବି ନଥାଏ, ପାଣିଟା ବି ମରିଯାଇଥାଏ। ମୁଁ ବି କଡ଼େଇରେ ସିଝାଏ, କିନ୍ତୁ ଆଜି ମୋତେ ଟାଇମ୍ ହେଲାନି, ତ ତେଣୁ ପ୍ରେସରରେ ସିଝେଇଦେଲି। ଆଉ ଆମ ବାପାଙ୍କୁ ବି ଟିକେ ସୁବିଧା ହେବ ଖାଇବା ପାଇଁ ପ୍ରେସରରେ ସିଝେଇ ଦେଲେ। ଲାଉଟା ପୁରା ପୁରା ମେଞ୍ଚା ମେଞ୍ଚା ହେଇଯାଇଥାଏ ସିଝିକି। ଲାଉର ପାଣି ମରିବା ପାଇଁ ବହୁତ ଟାଇମ୍ ଲାଗିବ। ଚୁଲି ବି ଦେଖନ୍ତୁ ଜଳୁଛି ଜୋରସେ, ପାଣି ମରିଯିବ। ଚାଲନ୍ତୁ ଦେଖିବା, ଏବେ ସେ ସାଇକେଲ ନେଇକି ଖଳାକୁ ଯାଇଛି, କ'ଣ କରୁଛି। ମୋବାଇଲ ବି ତା ସହିତ ନେଇକି ଯାଇଛି, ଛୋଟ ଜିଓ ମୋବାଇଲ। କ'ଣ କରୁଛି ଚାଲନ୍ତୁ ଦେଖିବା। ସାଇକେଲ ସେ ବହୁତ ସ୍ପିଡ଼ ଚଲାଉଛି, ଦେଖନ୍ତୁ। ବାବା, ଏତେ ସ୍ପିଡ଼ ଚଲା ନା, ଏତେ ସ୍ପିଡ଼ କାହିଁ ଚଲାଉଛୁ?
ଆକ୍ଚୁଆଲି ତା ସାଇକେଲ ବାସ୍କେଟରେ ସେ ରଖିଦେଇଛି ଆଉ ତା ଦେହରେ ଗୀତ ଦେଇଦେଇଛି। ସେ ଗୀତ ଆପଣ ମ୍ୟୁଜିକ୍ ଶୁଣି ଶୁଣି ସାଇକେଲ ଚଲାଉଛି। ଆକ୍ଚୁଆଲି ତାକୁ ମୁଁ ରାସ୍ତାକୁ ଛାଡ଼ୁନି ଏଥିପାଇଁ, ବହୁତ ଥର ପଡ଼ିଗଲାଣି। ସେଠି ସାଇକେଲ ଚଲାଉଛି, ବହୁତ ଗାଡ଼ି ସାଇକେଲ ବି ଯାଉଛନ୍ତି ଆଉ ବହୁତ ସେ ସ୍ପିଡ଼ ଚଲାଉଛି, ତ ପଡ଼ିଯାଉଛି, ବାଲାନ୍ସ ରଖିପାରୁନି, ପଡ଼ିଯାଉଛି। ତ ସେଥିପାଇଁ ମୁଁ ତାକୁ ଛାଡ଼ୁନି। ଦେଖନ୍ତୁ, ବାଡ଼ିରେ ଆମର ଭଣ୍ଡା ଗୋଟେ ପଡ଼ିଛି। ଏଇଟା ପାଚିଲା କଦଳୀ ଗଛ। ଏଥିରେ ଦେଖନ୍ତୁ ଭଣ୍ଡା ଗୋଟେ ପଡ଼ିଛି, ବହୁତ ବଡ଼ କାନ୍ଧି ହୁଏ। ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ କାନ୍ଧିଟା ହେଇସାରିଲା ପରେ, କଦଳୀ ହେଇସାରିଲା ପରେ ବହୁତ ବଡ଼ କାନ୍ଧି ପଡ଼େ କଦଳୀ। ଆଉ ଏଠି ବି ଦେଖନ୍ତୁ, ଏଠି କଞ୍ଚା କଦଳୀ ଆମର ହେଇଛି, ଅଖା ବନ୍ଧା ହେଇଛି। ଏଇଟା ଦେଖନ୍ତୁ, ଏଇଟା ଅଖା ବନ୍ଧା ହେଇଛି ଏ କଦଳୀଟା, କାହିଁକିନା ଗୋଟେ ବୁରାରେ ବାନ୍ଧିଦେଲେ ଯେ ମାଙ୍କଡ଼ ବହୁତ ଏଠି, ତ ମାଙ୍କଡ଼ ବହୁତ ସାରା, ତ କଦଳୀ ଖାଇଯାଉଛନ୍ତି ମାଙ୍କଡ଼ ସବୁ। ଏ କଦଳୀକୁ ସବୁ ମାଙ୍କଡ଼ ଖାଇଯାଉଛନ୍ତି, ତେଣୁ ବାନ୍ଧିଆ ହେଇଛି, ବସ୍ତା ବାନ୍ଧିଆ ହେଇଛି, କାହିଁକିନା ମାଙ୍କଡ଼ ସେଇଥିରେ ବି ସେ ଗୋଟେ ଗୋଟେ ଟାଇମ୍ରେ ମାଙ୍କଡ଼ ସବୁ ଅଖାକୁ ଛିଣ୍ଡେଇ ଖାଇ ଦେଇଥାନ୍ତି କଦଳୀ। ତଥାପି ତ ଟିକେ କମ୍ ହେବେ ବୋଲି ଆମେ ତାକୁ ଅଖା ବାନ୍ଧି ଦେଇଥାଉ। ପଳେଇ ଆସିଲି, କାହିଁକିନା ଚୁଲିରେ ବସେଇଛି, ଜଲ୍ଦି ପାଣି ମରିଯିବ ଲାଉରେ। ତେଣୁ ପଳେଇ ଆସିଲି ଖଳାରୁ। ପାଣି ଅଛି, ଲାଉଟା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଲାଉ ତରକାରୀ। ଆପଣ ଏମିତି ସିମ୍ପଲ୍ ୱେରେ ବନେଇକି ଖାଇବେ ଲାଉ ତରକାରୀ, ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗେ। ତ ଏମିତି ସିମ୍ପଲ୍ ୱେରେ ଆପଣ ବନେଇବେ ନା, ଆପଣଙ୍କୁ ଆଉ ଏତେ ମସଲା ପକାଇ ରୋଷେଇ କରିବାକୁ ଇଚ୍ଛା ହେବନି, ଏତେ ସୁନ୍ଦର ଲାଗେ ଏଇ ଲାଉ ତରକାରୀ। ଆଉ ଲାଉଟା କଷି ହେଇଥିଲେ ତ ଆହୁରି ଭଲ। ତ ଆମର ଏଇ ଲାଉଟା କଷି ଥିଲା, ମୁଁ ତାକୁ ପୁଣି ପ୍ରେସରରେ ଦେଇଦେଲି, ସେ ପୁରାପୁରି ସିଝିକି ଘାଣ୍ଟି ଯାଇଛି। ଆକ୍ଚୁଆଲି ଗୋଟେ କୁଆ ବଗଉଛି, କଦଳୀ ଗଛରେ ବସିଛି କୁଆ। ଦେଖନ୍ତୁ, ଏଇଠି ବସିଛି, ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ବସିଛି କୁଆଟା, ଦେଖନ୍ତୁ। ସେ ବୋବଉଛି, ତ ମୁଁ ତାକୁ ବିସ୍କିଟ୍ ଆଣିଛି ତା ପାଇଁ। ଏଇ ଆଜବେଷ୍ଟର ଉପରକୁ ପକାଇଦେଲେ ସେ ଶବ୍ଦରେ ଆସିକି ଖାଇବ। ଦେଖନ୍ତୁ, ସେ ଆସିବ। ତୁ ପଳା, ତୁ ରହିଛୁ, ସେ ଆସୁନି, ଡରୁଛି, ମୋବାଇଲ ଧରୁଛୁ, ସାଇକେଲ ଧରୁଛୁ। ଦେଖନ୍ତୁ, ସେ କୁଆଟେ ଆସିବ। ପଳା, ଗୀତ ଗୋଟେ ବଜେଇବି।
ଆକ୍ଚୁଆଲି ଦୁଇଟା କୁଆ ଅଛନ୍ତି, ସେଇଥିପାଇଁ ସେ ଆସୁନି। ଆଉ ଗୋଟେ ଆମ୍ବ ଗଛରେ ବସିଛି, ଆପଣଙ୍କୁ ମୁଁ ଦେଖେଇ ପାରୁନି ସେ କୁଆଟାକୁ, ବୋଧେ କ୍ୟାମେରାରେ ଆସିବନି, ବହୁତ ଦୂରରେ ଅଛି ସେ। ତ ତେଣୁ ଡରରେ ଏ କୁଆଟି ଆସୁନି। ମୁଁ ତାକୁ ଦେଇଛି, ସେ ପରେ ଆସିକି ଖାଇନେବ। ଆପଣମାନଙ୍କୁ ମୁଁ ଦେଖିପାରୁନି। ଏଇ ଆମ୍ବ ଗଛରେ ବସିଛି ଗୋଟେ କୁଆ, ଆଉ ଗୋଟେ ଏଠି କଦଳୀ ଗଛରେ। ତ ମୁଁ ସବୁଦିନ ବିସ୍କୁଟ୍ ଦିଏ, ସେ ଆସିକି ବୋବାନ୍ତି। ମୁଁ ତାଙ୍କୁ ବିସ୍କୁଟ୍ ଦିଏ ସେଇ ଉପରକୁ। ଏଇ ଦେଖନ୍ତୁ, ଏଇ ଆସିଲା, ଦେଖନ୍ତୁ, ଏଇ ଗଲା ଖାଇବା ପାଇଁ। ମୁଁ ଥିଲି ବୋଲି ଆସିନଥିଲା। ଏଇ ଦେଖନ୍ତୁ, ଆସିଲା। ଏଇ ନବ ବିସ୍କିଟ୍ ନେଇ ଚାଲିଯିବ। କା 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 କା। ଶୁଣୁଛି, ମୁଁ ଡାକୁଛି, ସେ ଶୁଣୁଛି। କା କା। ଆରେ ବାବୁ, ମୁଁ ଏଇଠି ଦେଇଛି, ଏଇପଟେ ପଳେଇଲା। ମୁଁ ପଳଉଛି, ସେ ଆସିକି ମୋତେ ଦେଖି ପଳଉଛି। ମୁଁ ଦେଇଦେଇଛି, ସେ ଖାଇ ନେବ। ମୁଁ ପଳେଇ ଆସିଲି, ସିଏ ଉପରକୁ ଗଲା। ବିସ୍କିଟ୍ ନେଉଛି, ମୋତେ ସାଉଣ୍ଡ ଆସୁଛି ଏଠି। ସେ ନେଇକି ପଳେଇଲା। ଆକ୍ଚୁଆଲି ମୋତେ ଟିକେ ଚଢ଼େଇମାନଙ୍କୁ ଖାଇବାକୁ ଦେବାକୁ ଭଲ ଲାଗେ। ଆଉ ସକାଳେ ପାରାମାନେ ଆସନ୍ତି ଆମର ଛାତକୁ, ମୁଁ ଚାଉଳ ଦିଏ, ମୋ ହଜବେଣ୍ଡ ବି ଦିଅନ୍ତି। ମୁଁ ସେ ଭିଡ଼ିଓଟା ନିଶ୍ଚୟ ବନେଇକି ଆପଣମାନଙ୍କୁ ଦେଖେଇବି। ତ ଏବେ ଆସୁନାହାନ୍ତି ଏବେ, କାହିଁକି ନା ଏବେ ଟିକେ କମ୍ ଆସୁଛନ୍ତି, ଅଳ୍ପ ଆସୁଛନ୍ତି। ଧାନ ପାଚିଛି ନା, ସମସ୍ତେ ଧାନ ଖାଇବାରେ ବ୍ୟସ୍ତ ଅଛନ୍ତି ପାରାମାନେ, ତ ତେଣୁ ବହୁତ କମ୍ ଆସୁଛନ୍ତି। ତ ମୁଁ ଦେଖେଇବି, ନିଶ୍ଚୟ ଦେଖେଇବି। ଧାନ ଚାଉଳ ମୁଁ ଦିଏ ଖାଇବାକୁ, ତ ସେମାନେ ଯେତେବେଳେ ସକାଳିଆ ମୁଁ ଦେଖେଇବି ଆପଣମାନଙ୍କୁ, ଭିଡ଼ିଓ ନିଶ୍ଚୟ ବନେଇ ଦେଖେଇବି। ଏଠି ବିଲାତି କଟା ହେଇଗଲାଣି, ଆଉ ଏଠି ଲାଉ ତରକାରୀ ଦେଖନ୍ତୁ, ମୁଁ ଧନିଆ ପତ୍ର ପକେଇ ଘୋଡ଼େଇ ରଖିଛି, ହେଇଗଲାଣି। ହଜବେଣ୍ଡ ବି ଆସିଗଲେଣି। ତ ମୁଁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ମୁଁ ଆଜି କିଛି ସମୟ ଆପଣମାନଙ୍କୁ ବିତେଇଲି, ବିତେଇବାର କିଛି ସମୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇଲି।